ଓପନ୍ ଫର୍ ଫାଉଣ୍ଡେସନର ୫ ଦିନିଆ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ଫୁଟବଲ ଖେଳକୁ ପ୍ରୋତ୍ସାହିତ କରିବା ତଥା ଗ୍ରାମାଞ୍ଚଳରୁ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ନୂତନ କରି ଗଠନ ହୋଇଥିବା ଓପନ୍ ଫର୍ ଅଲ୍ ଫାଉଣ୍ଡେସନର ୫ ଦିନିଆ ଫୁଟବଲ ପ୍ରତିଯୋଗିତା ଇସ୍ପାତ ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତ 26 ତାରିଖରୁ ଇସ୍ପାତ ଷ୍ଟାଡିୟମଠାରେ ଆରମ୍ଭ ହୋଇଥିବା ଏହି ଫୁଟବଲ ପ୍ରତିଯୋଗିତାରେ ଜିଲ୍ଲାର ପ୍ରାୟ 40ଟି ଦଳ ଭାଗ ନେଇଥିଲେ। ସେମିଫାଇନାଲରେ ହମିରପୁର ଟିଚର୍ସ କଲୋନୀ ବନପୋଷ ବିକୁ, ଅନ୍ୟ ଏକ ସେମିଫାଇନାଲରେ ଲାଠିକଟାର ଟିମଜୋର ଦଳ ବନପୋଷ ଏକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ ଟିମଜୋର ସହ ଟିଚର୍ସ କଲୋନୀ ମଧ୍ୟରେ ଖେଳାଯାଇଥିଲା। ତେବେ ଏହି ଖେଳ ଅମୀମାଂସିତ ରହିବାରୁ ଟାଇବ୍ରେକରରେ ଉଭୟଙ୍କର 3-3 ରହିବାରୁ ସଡନ୍ ଡେଥ୍ ମାଧ୍ୟମରେ ଟିଚର୍ସ କଲୋନୀ ଟିମଜୋରକୁ 6-5ରେ ହରାଇ ଚମ୍ପିଆନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ରୋଟାରିଆନ୍ ଡିଜି ରବି ଦାସ, ରୋଟାରିଆନ୍ ବିଶ୍ୱଜିତ ପତି, ରୋଟାରିଆନ୍ ମନଜିତ ସିଂ, ଅରୁଣ ଅଗ୍ରୱାଲ, ଜାତୀୟ ଖେଳାଳି ହିମାଦ୍ରି ବରୁଆ, ଜାତୀୟ ରେଫ୍ରି ଭାସ୍କର ନନ୍ଦ, ଚଣ୍ଡିଗଡ଼ ମିନର୍ଭା ଫୁଟବଲ ଏକାଡେମୀର ଅନ୍ତର୍ଜାତୀୟ ଖେଳାଳି ହର୍ଷଦ ତ୍ୟାଗୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେତା ଟିଚର୍ସ ଦଳକୁ ଚମ୍ପିଆନ ଟ୍ରଫି ସହ 7000 ଟଙ୍କା ଓ ଉପବିଜେତା ଟିମଜୋର ଦଳକୁ ଟ୍ରଫି ସହ 5000 ଟଙ୍କା ପ୍ରଦାନ କରିଥିଲେ। ଏହା ସହ ଶ୍ରେଷ୍ଠ ଗୋଲକିପର ଭାବେ ଦୀକ୍ଷାନ ବେଗେ, ଶ୍ରେଷ୍ଠ ରକ୍ଷଣ ଖେଳାଳି ଭାବେ ବିକାଶ ନାଗ, ଶ୍ରେଷ୍ଠ ସ୍କୋରର ରାହୁଲ ମୁଖୀ, ଶ୍ରେଷ୍ଠ ଯୁବ ଖେଳାଳି ରାହୁଲ କୁସୁମ ଓ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ କାର୍ତ୍ତିକ ଓରାମଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ସନ୍ତୋଷ ଟ୍ରଫି ତଥା ଆର୍ଏସ୍ପି ପାଇଁ ଅନେକ ମ୍ୟାଚ୍ ଖେଳିଥିବା ବଲବୀର ବେହେରାଙ୍କ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହ ପ୍ରାରମ୍ଭରେ ଏକ ପ୍ରଦର୍ଶନୀ ମ୍ୟାଚ୍ କୁଆଁରମୁଣ୍ଡା ଓ ପ୍ରଧାନପାଲି ମଧ୍ୟରେ ଅନୁଷ୍ଠିତ ହୋଇ ଅମୀମାଂସିତ ଭାବେ ଶେଷ ହୋଇଥିଲା। ଏହି ୫ ଦିନ ଧରି ଚାଲିଥିବା ଖେଳକୁ ରେଫ୍ରି ଭାବେ ସର୍ବଶ୍ରୀ ଠାକୁର ମୁର୍ମୁ, ରାଜେଶ ଭଇଁସା, ଭାନୁ ବାଉରୀ, ଥବିର ଗରୁଡ଼, କେଶବ ପ୍ରଧାନ, ରାଜକୁମାର ପାଣିଗ୍ରାହୀ, ସାମୁ ହାଁସଦା ପ୍ରମୁଖ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳନାରେ ଝାମୁ ଖେସ୍, ଆୟୁଷ ଅଗ୍ରୱାଲ, ଶ୍ରେୟାଂଶ ସିହ୍ନା, ଚନ୍ଦ୍ରଶେଖର ଅଗ୍ରୱାଲ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମର ସଫଳତା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ନମନ ଅଗ୍ରୱାଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।